4 ତାରିଖରୁ ଆରମ୍ଭ ହେବ ଓଜେଇଇ ପରୀକ୍ଷା। ଆଜ୍ଞା ହଁ, ଯେଉଁ ପିଲାମାନେ ଓଜେଇଇ ପରୀକ୍ଷା ପାଇଁ ଆବେଦନ କରିଛନ୍ତି, ଅର୍ଥାତ୍ ଲାଟରାଲ୍ ଏଣ୍ଟ୍ରି ବିଟେକ୍ କରିବା ପାଇଁ କିମ୍ବା ଏମ୍ଟେକ୍ କରିବା ପାଇଁ, ଏମ୍ବିଏ କରିବା ପାଇଁ, ଏମ୍ସିଏ କରିବା ପାଇଁ, ବି ଫାର୍ମା କରିବା ପାଇଁ, ତ ସେଇ ପିଲାମାନେ 4 ତାରିଖରୁ ଓଜେଇଇ ପରୀକ୍ଷା ଆରମ୍ଭ ହେଉଛି। ତ ତାର ଯେଉଁ କାର୍ଯ୍ୟସୂଚୀ ଥିଲା, ମୁଁ ପୂର୍ବ ଭିଡ଼ିଓରେ ତୁମମାନଙ୍କୁ ଦେଇଦେଇଥିଲି। ତ ତୁମମାନେ ଯେଉଁମାନେ ଡିପ୍ଲୋମା ପରେ ବିଟେକ୍ କରିବା ପାଇଁ ଚାହୁଁଛନ୍ତି, ତ ସେମାନଙ୍କର 4 ତାରିଖ ଦିନ ଅଛି। ଯେଉଁମାନେ ଏମ୍ଟେକ୍ କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କର 5 ତାରିଖ ଦିନ ଅଛି। ତ ସେଇଭଳି ଏମ୍ବିଏ, ଏମ୍ସିଏ ପିଲାମାନଙ୍କର 6 ତାରିଖ, 7 ତାରିଖ, ଏଇଭଳି ଭାବରେ ଅଛି, ଯେଉଁଟାକି ସିଡ୍ୟୁଲ୍ ତୁମମାନଙ୍କୁ ojee.nic.in ଯେଉଁ ଅଫିସିଆଲି ୱେବସାଇଟ୍ ଅଛି, ସେଇ ୱେବସାଇଟ୍ରେ ମିଳିଯିବ। ତ ଏବେଠାରୁ ତୁମେମାନେ ତୁମମାନଙ୍କର ଆଡ଼ମିଟ୍ କାର୍ଡ଼କୁ ଡାଉନଲୋଡ଼୍ କରିପାରିବ। ଆଜ୍ଞା ହଁ, ଆଡ଼ମିଟ୍ କାର୍ଡ଼କୁ ଡାଉନଲୋଡ଼୍ କରିପାରିବ, ଯେଉଁଟାକି ଓଜେଇର ଅଫିସିଆଲି ୱେବସାଇଟ୍, ଯେଉଁଟାକି ମୁଁ ତୁମମାନଙ୍କୁ କହିଲି ojee.nic.in, ଏଇଥିରେ ତୁମେ ଡାଉନଲୋଡ଼୍ କରିପାରିବ। ତ ଦେଖ କ'ଣ ଲେଖାଯାଇଛି ନୋଟିସ୍। ତ ଜୁଲାଇ 4 ତାରିଖରୁ ଆରମ୍ଭ ହେବ ଓଜେଇଇ 2022 ପରୀକ୍ଷା। ଏନେଇ ବୁଧବାର ବିଜ୍ଞପ୍ତି ପ୍ରକାଶ ପାଇବା ସହିତ ପରୀକ୍ଷାର କାର୍ଯ୍ୟସୂଚୀ ଚୂଡ଼ାନ୍ତ ତାଲିକା ମଧ୍ୟ ପ୍ରକାଶ ପାଇଛି। ତ ଛାତ୍ରଛାତ୍ରୀମାନେ ଦୈନିକ ତିନୋଟି ସିଫ୍ଟରେ ପରୀକ୍ଷା ଦେବେ। ତ ଜୁଲାଇ 4 ତାରିଖରୁ 8 ତାରିଖ ଯାଏଁ ପରୀକ୍ଷା ହେବ। ତ ପ୍ରଥମ ଯେଉଁ ସିଫ୍ଟ ଅଛି, ସେଇଟା ହେଉଛି 9ଟାରୁ 11ଟା, ଦ୍ୱିତୀୟ ସିଫ୍ଟ ହେଉଛି 12:30ରୁ 2:30 ଏବଂ ତୃତୀୟ ସିଫ୍ଟ ହେଉଛି 4ଟାରୁ 6ଟା। ତ ସେଇଭଳି ଓଜେଇଇ ପକ୍ଷରୁ ଛାତ୍ରଛାତ୍ରୀମାନଙ୍କୁ ଆଡ଼ମିଟ୍ କାର୍ଡ଼ ଅନଲାଇନରେ ଉପଲବ୍ଧ କରାଯାଇଛି। ତ ବିଭାଗର ୱେବସାଇଟ୍ରୁ ଛାତ୍ରଛାତ୍ରୀମାନେ ସେମାନଙ୍କର ଆବେଦନ ଫର୍ମ ନମ୍ବର, ଯେଉଁ ଆପ୍ଲିକେସନ୍ ନମ୍ବର ଏବଂ ଡେଟ୍ ଅଫ୍ ବାର୍ଥକୁ ଦେଇକି ଆଡ଼ମିଟ୍ କାର୍ଡ଼କୁ ଡାଉନଲୋଡ଼୍ କରିପାରିବେ। ତ ସେହିପରି ପିଲାଙ୍କ ପାଇଁ ପରୀକ୍ଷା ପୂର୍ବରୁ ମକ୍ ଟେଷ୍ଟର ବ୍ୟବସ୍ଥା କରାଯାଇଛି, ଯେଉଁଟାକି ବହୁତ ବଢ଼ିଆ କଥା। ତ ତୁମମାନେ ମକ୍ ଟେଷ୍ଟ ଦେଇପାରିବ। ତୁମମାନେ କେଉଁଭଳି ଭାବରେ ଓଜେଇଇ ପରୀକ୍ଷା ଦେବ, ସିବିଟି ଏକ୍ଜାମ୍ ଯେଉଁ ହେବ, ପରୀକ୍ଷା କେମିତି ଦେବ, ତା ପାଇଁ ପୂର୍ବ ପ୍ରସ୍ତୁତି ମକ୍ ଟେଷ୍ଟ ମାନେ ଦେଇପାରିବ, ଯେଉଁଟାକି ଅଫିସିଆଲି ୱେବସାଇଟ୍ ସେଇ ojee.nic.inରେ ଉପଲବ୍ଧ ଅଛି। ତ ଆଉ ଡେରି କାହିଁକି? ତ ଯେଉଁ ପିଲାମାନେ ବିଟେକ୍ କରିବା ପାଇଁ ଚାହୁଁଛ, ତ ମୋତେ କଣ୍ଟାକ୍ଟ କରିପାରିବ। ମୋର ନମ୍ବର ଭିଡ଼ିଓର ଡେସ୍କ୍ରିପସନ୍ରେ ମୁଁ ପ୍ରୋଭାଇଡ଼ କରିଦେଇଛି, ଆଉ ଆଡ଼ମିଟ୍ କାର୍ଡ଼କୁ ଡାଉନଲୋଡ଼୍ କରିବା ପାଇଁ ତାର ଅଫିସିଆଲ ୱେବସାଇଟ୍ର ଲିଙ୍କ୍ ମଧ୍ୟ ମୁଁ ଡେସ୍କ୍ରିପସନ୍ରେ ଦେଇଦେଇଛି। କାହିଁକିନା ସାଧାରଣତଃ ବିଟେକ୍ କରିବା ପାଇଁ ପିଲାମାନଙ୍କୁ ଭଲ କଲେଜ ଦରକାର, ଯେଉଁ କଲେଜରେ କି ସେମାନଙ୍କୁ ବେଷ୍ଟ ପ୍ଲେସମେଣ୍ଟର ସୁବିଧା ଥିବା ଦରକାର। କାହିଁକିନା ଆମେ କଲେଜ ତ ବହୁତ ସାରା ଅଛି, କିନ୍ତୁ ଯେଉଁ କଲେଜ ଆମକୁ ଭଲ ପ୍ଲେସମେଣ୍ଟ ଦେଉଥିବ, ସେଇ କଲେଜ ହିଁ ଆମ ପାଇଁ ଭଲ ଆସିବ। ତେଣୁ କରିକି ମୋତେ କଣ୍ଟାକ୍ଟ କର। ମୋ କଣ୍ଟାକ୍ଟ ନମ୍ବର ଭିଡ଼ିଓ ଡେସ୍କ୍ରିପସନ୍ରେ ଦିଆଯାଇଛି। ଏସ୍ସି ଏସ୍ଟି ପିଲାମାନଙ୍କର କୌଣସି ବି ପଇସା ଲାଗିବ ନାହିଁ, ଆଉ ଜେନେରାଲ ଓବିସି ପିଲାମାନଙ୍କର ବହୁତ କମ୍ ପଇସାରେ ଆଡ଼ମିସନ୍ ହେବ। ବୁଝିପାରୁଛ? ତ ମୋତେ କମେଣ୍ଟ ସେକ୍ସନରେ ନିଶ୍ଚିତ ଜଣାଅ ଏବଂ ମୋତେ କଣ୍ଟାକ୍ଟ କର ଆଡ଼ମିସନ୍ ପାଇଁ।